ଫ୍ରେଣ୍ଡସ୍, ଛାନିଆ ବନାରେ ଏବେ ମୁଁ ଅଲରେଡ଼ି ବାହାରି ପଡ଼ିଲିଣି। ତ କୁଆଡ଼େ ଯାଉଛି, କ'ଣ ପାଇଁ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ହୁଅନ୍ତୁ, ଜାଣିପାରିବେ। କାରଣ ପୁରା ବ୍ୟସ୍ତରେ ଅଛି, ଏବେ କହିପାରିବିନି। ମୁଁ ପରେ ଯାଇକି ଆପଣମାନଙ୍କୁ ଡିଟେଲରେ ଡିସ୍କ୍ରାଇବ୍ କରୁଛି। ତ ଚାଲନ୍ତୁ ଯିବା, ଆଉ ଆଗରେ ଭେଟ ହେଉଛି, ଆଗରେ କଥା ହେଉଛି। ଫାଇନାଲ୍ ମାନେ ଫୁଲବାଣୀ ଯିବା କହିଲା ଭିତରେ ଏପଟେ କ'ଣ ଗାଡ଼ି ଜଣେ ଷ୍ଟ୍ରାଇକ୍ ଫ୍ରାଇକ୍ କରିଛନ୍ତି ଯେ ଏଠି ଗହଳି ହେଇଛି। ତ ଟିକେ ଥଣ୍ଡା ଫଣ୍ଡା ପିଇଦେବା ଦୋକାନ, ତାପରେ ପଳେଇବା। ଆଉ ଗାଡ଼ି ବି ରହିଗଲା, ଆଉ ଯାଇ ହେଲାନି ଆଗକୁ। ୟା ପଛରେ ଆହୁରି ଗୋଟେ ଗଭର୍ଣ୍ଣମେଣ୍ଟ ବସ୍ ବି ଆସିକି ସେ ବି ଛିଡ଼ା ହେଇଛି। ତ ଥାନାବାଲାଙ୍କୁ ଫୋନ୍ ଫାନ୍ ହେଇଛି, କ'ଣ କେମିତି କରାଯିବ। ତାଙ୍କର କ'ଣ ଘର ଆସିଛି ପଞ୍ଚାୟତରେ, କିନ୍ତୁ ତାଙ୍କୁ ଦେଇନାହାନ୍ତି, ସୋ that ସେ ଏଇଟା କରୁଛନ୍ତି। ଆଉ ଦେଖିବା କ'ଣ କେମିତି ହେଉଛି, ଗହଳି ହେଉଛି ତ। ତାପରେ ସେ ମଧ୍ୟ ବାହାରି ପଡ଼ିଲା, ବାବାରେ, ସିଏ ମଧ୍ୟ ବାହାରି ପଡ଼ିଲେଣି ଯିବା ପାଇଁ। ଦେଖିବା, ଏଇଟା କମିଲେ, ବନ୍ଦ ହେଲେ ହିଁ ଆମେ ଯିବାକୁ ମିଳିବ। ଆଉ ଏମିତି ସବୁ କିଛି ସିଚୁଏସନ୍, ଏତେ ଗହଳି ଏତେ। ତାଙ୍କେ ଆସିଲେ ଯିବା। ଏଇଠି ଆସିଗଲା ପୋଲିସ ଗାଡ଼ି ବି ଆସିଗଲା ବୋଧେ। ଏବେ କ'ଣ ଏନକ୍ୱାରି ଫିନକ୍ୱାରି ହେବ, ତାପରେ ଛଡ଼ା ଛଡ଼ି ହେବ, ତାପରେ ଦେଖାଯାଉ କ'ଣ କ'ଣ ସବୁ ହେଉଛି। ଆଉ ଗହଳି ପ୍ରବଳ ହେଇଛି। ମୁଁ ଆସିକି ଅଲରେଡ଼ି ଆମ ଗାଁ ଛକରେ ପହଞ୍ଚି ଗଲିଣି। ତ ଅଙ୍କେ ଆସିବାର ଥିଲା, କିନ୍ତୁ ଆସିନାହାନ୍ତି। ତ ସିଏ ଆସିଲା ପରେ ଆମେ ଏଠୁ ବାହାରିବୁ। ତ ବର୍ତ୍ତମାନ ପାଇଁ ମୁଁ ଏଠି ଛିଡ଼ା ହେଇଛି, ତାଙ୍କେ ଆସି ସାରିଲା ପରେ ଯିବ। ଫୋନ୍ କରିଛି, ଫୋନ୍ ଉଠାଉନାହାନ୍ତି, ବୋଧେ ଆସୁଥିବେ। ତ ଚାଲନ୍ତୁ, ଏଠୁକୁ ତ ଅଲରେଡ଼ି ପହଞ୍ଚିଗଲି, ଆଉ ଗାଁକୁ ଆଉ ଅଳ୍ପ ବାଟ। ଫୋନ୍ ଫାନ୍ କରି କିଛି କହିନ, ତ ଗଲା ପରେ ଡାଇରେକ୍ଟ ଘରେ କଥା ହେଉଛି। ସେଇଟା ଗୋଟେ ଫୁଲବାଣୀ ଯିବା ବସ୍ଟେ ଆସିଲାଣି, ସେ କେତେବେଳେ ଆସିଛନ୍ତି କେଜାଣି। ଆସନ୍ତୁ, ଆସି ସାରିଲା ପରେ ଯିବା। ଆଉ ତ ଫାଇନାଲି ଦେଖିପାରୁଥିବେ, ଏଇଠି ମୁଁ ଛିଡ଼ା ହେଇଛି। ସେ ଆସିଲା ପରେ ଦେଖିବା କ'ଣ ହେଉଛି। ଆଉ ସୋ ଫ୍ରେଣ୍ଡସ୍, ମୁଁ ଆସିକି ଏବେ ଘରେ ପହଞ୍ଚିଗଲି। ଆଉ ଘରେ ବସିଛି। ଆଉ ଗାଧା ପାଧା ଆଉ ଥରେ ଆସିକି ଗାଧା ପାଧା ସରିକି ବର୍ତ୍ତମାନ ଏବେ ବସିଛି ଭୋକସିରେ। ସକାଳୁ କିଛି ଖାଇନଥିଲି, ସେଥିପାଇଁ ଘରେ ଖିଆ ହେବ ଆମ୍ବ। ଆମ୍ବ ମନେ ପଡ଼ୁଥିଲା, ତ ଡାଇରେକ୍ଟ ଗଛରୁ ଏବେ କୁଆଡ଼େ ଆଣା ହେଲା। ତାପରେ ଏବେ କଟାକଟି ହେବ, ତାପରେ ଖାଇବା। ଆଉ ଆମ୍ବ ଟିକେ, ପଖାଳ ଟିକେ। ଚାଲନ୍ତୁ ଦେଖିବା କ'ଣ କ'ଣ ହେଇଛି ଖାଇବାରେ। ଆଉ ଦେଖିବା, ଏବେ ଦେଖିବେ ଆପଣ ଦୁଇ ଚାରିଟା ଭିଲେଜ୍ ବ୍ଲଗ୍ ଆସିବ, କାରଣ ଗାଁରେ କିଛି କାମ ଅଛି, ସେଥିପାଇଁ ଏକା ମୁଁ ଗାଁକୁ ଆସିଛି। ତ ଚାଲନ୍ତୁ ଖାଇବା, ଖାଇସାରିଲା ପରେ କଥା ହେବା। ପଖାଳ ଭାତ, ଆମ୍ବ, ବାଇଗଣ ଚଟଣି। ତରକାରୀ ଥିଲା ଯେ ମୁଁ ନାଇଁ କଲି ଖାଇବା ପାଇଁ।
ବାଇଗଣ ଚଟଣି କି ବାଇଗଣ ଭର୍ତ୍ତା?
ବାଇଗଣ ଭର୍ତ୍ତା। ତରକାରୀ ଆଉ ନାଇଁ କଲି, ଏତିକି ହିଁ ଆଚ୍ଛା ଖାସା ଖାଇବା। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ, ମାନେ ମୁଁ ଏବେ ଆସିକି ଅଲରେଡ଼ି ଗାଁରେ ଅଛି ବୋଲି। ତ ଖାଇବା ପିଇବା ସରିକି ଟିକେ ଶୋଇପଡ଼ିଥିଲି ହାଲିଆ ହେଇକି ବସ୍ରେ ଆସିକିନା। ଆଉ ତଳି ପଡ଼ିଛି ବୋଲିକିରି କହିଲେ ଯେ ତଳି ବି ଉଠିଲାଣି ପୁଣି, କିନ୍ତୁ ଖରା ଏତେ ଜୋରସେ ହେଉଛି, ବିଲ ଲଗେଇବା କିଏ ଜାଣେ। ତ ଚାଲନ୍ତୁ ଦେଖିବା କେତେ କ'ଣ ତଳି ହେଇଛି, ଗଲା ପରେ ଦେଖେଇବି ଆପଣମାନଙ୍କୁ। ଆଉ ଦିଅର ଅଛି ସେଠି, ଚାଲନ୍ତୁ ଯିବା ଦେଖିବା ତଳି କେତେ କେତେ ଉଠିଲାଣି। ପହଞ୍ଚିଗଲେ। ଏଠି ମୋ ପଛପଟେ ପଡ଼ିଛି ତଳି, ଆଉ ଅଲରେଡ଼ି ଏତିକି ଏତିକି ଜଣା ପଡ଼ିଲାଣି। ପାଖକୁ ଯାଇକି ଦେଖାଉଛି। ଆଉ ଦେଖନ୍ତୁ କେମିତି ହେଇଛି ତଳି, ପୁରା ମସ୍ତ ହେଇଛି। ଗଲା ବର୍ଷ ବି ଏଠି ପକା ହେଇଥିଲା, ଏ ବର୍ଷ ବି ପକା ହେଇଛି। ଆଉ ବଳଦ ଫଳଦ ଖାଇଦେବେ ବୋଲି ଜଗିବାକୁ ଟିକେ ପଡ଼ୁଛି, ନହେଲେ ପୁରା ଲଣ୍ଡା ହେଇଯିବ ସବୁ ଯାକ। ଏଇଟା ବି ଏ ହେ ହେ ଓ ହୋ ହୋ, ଏଇଟା ପକା ହେଇନାହିଁ କି ତଳି? ଓ, ଏଠି ବି ପକା ହେଇଛି, ଉଠି ନାହିଁ ତ। ଆଉ ଏଇଟା ଟିକେ ଟିକେ ଉଠିଛି, ସେଇଟା ସବୁଠୁ ଅଧିକ ଉଠିଛି। ହେଲା, ଏତିକି ପଡ଼ିଛି ତଳି, ଆଉ ଆହୁରି ସେପଟେ ପଡ଼ିଛି।
ଝିଅ ଆଉ ବାପା ଗଲେ କାମ କରିବା ପାଇଁ, ମୁଁ ଦେଖେଇ ଆସିଲି ଇଆଡ଼େ ତଳି। ଏଇଟା ପାଣି ଗୋଟେ ଆସିଲେ ଯାଇ ହେବ ତଳି, ନହେଲେ ନାହିଁ।